ସୁଷମା ସ୍ୱରାଜଙ୍କ ମରଶରୀରକୁ ଦିଲ୍ଲୀ ଏମ୍ସରୁ ପ୍ରଥମେ ତାଙ୍କ ବାସଭବନକୁ ନିଆଯାଇଛି। ସେଠାରେ ଦିନ 11ଟା ଯାଏ ସମସ୍ତେ ତାଙ୍କର ଶେଷ ଦର୍ଶନ କରିପାରିବେ। ଏହାପରେ ସୁଷମାଙ୍କ ମରଶରୀରକୁ ଦିଲ୍ଲୀର ବିଜେପିର ମୁଖ୍ୟ କାର୍ଯ୍ୟାଳୟକୁ ନିଆଯିବ। 12ଟାରୁ 3ଟା ଯାଏ ସେଠାରେ ପାର୍ଟି ତରଫରୁ ତାଙ୍କୁ ଦିଆଯିବ ଶେଷ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି। ଏହାପରେ ସୁଷମାଙ୍କ ଅନ୍ତିମ ସଂସ୍କାର ହେବ ବୋଲି ଜଣାପଡ଼ିଛି।
हम सबकी प्रिय नेता आदरणीय सुषमा जी हम सबके बीच में नहीं रही हैं। यह दुखद घड़ी न ही सिर्फ पार्टी के लिए बल्कि तमाम देश के लिए एक बहुत ही दुखद घटना है। वो हम सबको प्रेरणा देती रही और किस तरीके से राष्ट्र के हित में राजनीति में हम अपना योगदान कर सकते हैं, इस बात को उन्होंने हमेशा स्पष्ट रूप से आगे रखने का प्रयास किया। आज उनका जो अंतिम ट्वीट है वह भी हम सबको बताता है कि किस तरीके से भावनात्मक रूप से वह देश की सेवा में जुटी रही। आज अभी उनका पार्थिव शरीर उनके निवास स्थान धवनदीप बिल्डिंग में लास्ट रिस्पेक्ट्स पे करने के लिए रखा गया है, उनको अंतिम श्रद्धांजलि देने के लिए रखा गया है। कल सुबह 11 बजे तक उनका पार्थिव शरीर धवनदीप बिल्डिंग में रहेगा और वहाँ उनके अंतिम दर्शन सभी लोग कर सकेंगे। 12 बजे के पास उनके पार्थिव शरीर को भारतीय जनता पार्टी के केंद्रीय कार्यालय वहाँ ले जाया जाएगा और 12 बजे के बाद 3 बजे तक पार्टी के कार्यकर्ताओं के लिए और सब के लिए वहाँ अंतिम दर्शन के लिए रखा जाएगा और उसके पश्चात 3 बजे उनके पार्थिव शरीर को अंतिम संस्कार के लिए लोधी रोड के क्रेमेटोरियम में, इलेक्ट्रिक क्रेमेटोरियम में ले जाया जाएगा और वहाँ उनका अंतिम संस्कार पूरे राष्ट्रीय सम्मान के साथ किया जाएगा।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପରେ ବିଜେପିର ଯଦି ଯାହାକୁ ଜଣେ ପ୍ରଭାବଶାଳୀ ବକ୍ତା, ପ୍ରଭାବଶାଳୀ ନେତା ବୋଲି କୁହାଯାଉଥିଲା, ସେ ଥିଲେ ସୁଷମା ସ୍ୱରାଜ ଏବଂ ଆଜି ଯେହେତୁ ସେ ନାହାନ୍ତି, ତମାମ ଦେଶରେ ଏହାକୁ ନେଇ ଶୋକ, ଖାସ କରି ବିଜେପିରେ। ତେବେ ବର୍ତ୍ତମାନ ସମୟରେ ତାଙ୍କ ବାସଭବନର ଚିତ୍ର ଆପଣ କିଭଳି ଦେଖୁଛନ୍ତି? କେଉଁ କେଉଁ ନେତା ବର୍ତ୍ତମାନ ସମୟରେ ଅନ୍ତିମ ଦର୍ଶନ ପାଇଁ ଆସିଲେଣି? ଶିବାନନ୍ଦ।
ଦେଖନ୍ତୁ, ନିଶ୍ଚୟ ଭାବେ ଏହା ଏକ ବିଜେପି ଏବଂ ଦେଶ ପାଇଁ ଅପୂରଣୀୟ କ୍ଷତି ଏବଂ ତାଙ୍କର ବାସଭବନରେ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି ଲୋକମାନେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏବଂ ବରିଷ୍ଠ ନେତାମାନେ ଏବଂ ତା ଛଡା ଅନ୍ୟ ପାର୍ଟିର ନେତାମାନେ ମଧ୍ୟ ଆସୁଛନ୍ତି ତାଙ୍କୁ ଶେଷ ଦର୍ଶନ ପାଇଁ। ତେବେ ଯୋଉ କାର୍ଯ୍ୟକ୍ରମ ରହିଛି ଯେ 11ଟା ପର୍ଯ୍ୟନ୍ତ ତାଙ୍କର ବାସଭବନରେ ତାଙ୍କର ପାର୍ଥିବ ଶରୀରକୁ ରଖାଯିବ ଏବଂ 12ଟା ବେଳେ ପାର୍ଟି ଅଫିସକୁ ନିଆଯିବ ଏବଂ ପାର୍ଟି ଅଫିସରୁ 3 ଘଣ୍ଟା ସେଠାରେ ରଖାଯିବ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ପାର୍ଟି ଅଫିସରେ ଗୋଟେ ଭବ୍ୟ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ 3 ଘଣ୍ଟା ସେଠାରେ ଦର୍ଶନ ସରିବା ପରେ ଅପରାହ୍ନ 3ଟା ସମୟରେ ତାଙ୍କୁ ଲୋଧି ରୋଡ ସ୍ଥିତ ଅଣାଯିବ ଏବଂ ସେଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ସୂଚନା ରହିଛି। ତେବେ ସବୁଠୁ ବଡ କଥା ହଉଛି ଯେ ସୁଷମା ସ୍ୱରାଜ ଯେଭଳି ଭାବେ ହଠାତ୍ ଏଭଳି ଏକ ଘଟଣା ଘଟିଲା ଏବଂ ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି, ଚାରିଆଡୁ ଦୁଃଖର ମେସେଜ ମଧ୍ୟ ଆସୁଛି ଏବଂ କହି ରଖିବାକୁ ଚାହୁଁଛି ଯେ 67 ବର୍ଷ ବୟସରେ ଯେତେବେଳେ ଦିଲ୍ଲୀ ଏମ୍ସରେ ସେ ଆଖି ବୁଜିଲେ, ସେତେବେଳେ ବହୁ ବରିଷ୍ଠ ନେତାମାନେ ଯାଇକି ହଠାତ୍ ପହଞ୍ଚିଥିଲେ। ହଠାତ୍ ବୁଝି ପାରୁନଥିଲେ ଯେ କଣ ଘଟଣା ଘଟିଲା ଏବଂ ଛାତିର ଯନ୍ତ୍ରଣା ଅନୁଭବ କରୁଥିଲେ ବୋଲି ସମସ୍ତେ ଜାଣିବାକୁ ପାଇଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଏମ୍ସରେ ଜଣା ପଡିଲା ଯେ ତାଙ୍କର ହୃଦଘାତ ଜନିତ କାରଣରୁ ତାଙ୍କର ମୃତ୍ୟୁ ହିଁ ହୋଇଛି। ସେତେବେଳେ ରାତିରେ ଆମେ ଦେଖିବାକୁ ପାଇଥିଲୁ ହର୍ଷବର୍ଦ୍ଧନଙ୍କୁ ଏବଂ ନୀତିନ ଗଡ଼କରୀ ମଧ୍ୟ ତାଙ୍କ ପାଖରେ ଯାଇକି ପହଞ୍ଚିଥିଲେ ଏବଂ ସମସ୍ତ ବରିଷ୍ଠ ନେତାମାନେ ରାତିରେ ଯାଇକି ଏମ୍ସରେ ପହଞ୍ଚିଥିଲେ ଏବଂ ସେ ତିନି ତିନି ଥରର ବିଧାୟିକା ମଧ୍ୟ ଥିଲେ, 7 ଥରର ସାଂସଦ ମଧ୍ୟ ଥିଲେ ଏବଂ ସବୁଠୁ ବଡ କଥା ହଉଛି 25 ବର୍ଷ ବୟସରେ ସର୍ବକନିଷ୍ଠ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଥିଲେ, ଦିଲ୍ଲୀର ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏତେ ଲମ୍ବା ରାଜନୈତିକ କ୍ୟାରିୟର ଏବଂ ବୈଦେଶିକ ମନ୍ତ୍ରୀ ଭାବରେ ମଧ୍ୟ ସୁଚାରୁ ରୂପରେ ତାଙ୍କର ବିଭାଗ ତୁଲେଇବା ଏବଂ କାଲି ଯେତେବେଳେ 370 ଧାରା ଉଚ୍ଛେଦ ହେଲା, ସେତେବେଳେ ସେ ଶେଷ ଟ୍ୱିଟ୍ ହିଁ କରିଥିଲେ 7ଟା 27 ମିନିଟ ସମୟରେ, ସେତେବେଳେ ସେ କହିଥିଲେ ଯେ ଏଇ ମୁହୂର୍ତ୍ତକୁ ସେ ହିଁ ଅପେକ୍ଷା କରି ରହିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ତାପରେ ପରେ ଏଭଳି ଏକ ଅଘଟଣ ଘଟିଲା ଏବଂ ଏମ୍ସରେ ଭର୍ତ୍ତି କରି ଦିଆଗଲା। ଏମ୍ସରେ ଡାକ୍ତରମାନେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବା ପରେ ମଧ୍ୟ ବଞ୍ଚେଇ ପାରିନଥିଲେ ଏବଂ ସୁଷମା ସ୍ୱରାଜଙ୍କର ଦେହାନ୍ତ ହେଲା ବୋଲି ଶେଷରେ ଅପଡେଟ୍ ଖବର ଆସିଲା। ଆଜି କିନ୍ତୁ ଦିଲ୍ଲୀରେ ଲୋଧି ରୋଡରେ ଯୋଉ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ, ସେଠି ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଦିଆଯାଇଛି ଏବଂ ବହୁ ସଂଖ୍ୟକ କର୍ମୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତାଙ୍କ ଘରଠାରୁ ପାର୍ଟି ଅଫିସ ଏବଂ ପାର୍ଟି ଅଫିସରୁ ଲୋଧି ରୋଡ, ଇଏ ରାସ୍ତା ଗୁଡ଼ିକରେ ଟ୍ରାଫିକ ବ୍ୟବସ୍ଥା କିଭଳି ନିୟନ୍ତ୍ରଣ ରହିବ, ସେ ନେଇ ମଧ୍ୟ ପୁଲିସ ବ୍ୟାପକ
ବ୍ୟବସ୍ଥା କରାଯାଇଛି। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ, ଆମ ଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।